ବାବୁସାନ, ଦମନରେ ବାବୁସାନ ଥିଲେ ବୋଲି ଚାଲିଲା ନା ବାବୁସାନ ଜାଗାରେ ଆଉ କିଏ ବି ଥିଲେ ଦମନ ଚାଲିଥାନ୍ତା ବୋଲି ଆପଣ ଭାବୁଛନ୍ତି?
See, the fact is, Babushan ହଉ କି ଯିଏ ବି XYZ actor ହଉ, ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଗୋଟେ ଦିନ 2 ଦିନ ଚାଲିବ ଫିଲ୍ମ। ତାପରେ ପିକ୍ଚରର କଣ୍ଟେଣ୍ଟ, ପିକ୍ଚରର ଷ୍ଟୋରି ତାକୁ ଭିଡ଼ିକି ନିଏ। ଆଉ I am glad ଯେ ମୁଁ ଏମିତି ଗୋଟେ ଫିଲ୍ମର ଛୋଟିଆ ପାର୍ଟଟେ ହେଇପାରିଲି।
ବାବୁସାନ, ଆମେ ଦମନ ବିଷୟରେ ଯେତେବେଳେ କଥା ହେଉଛୁ, ଅନେକ ଲୋକ ବାଙ୍ଗାଲୋରରୁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଲଗାଉଛନ୍ତି, ସମସ୍ତେ ଦେଖୁଛନ୍ତି ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଛୁ। ଏ ଫିଲ୍ମର କଣ୍ଟେଣ୍ଟ ବହୁତ ଭଲ ଅଛି, ଲୋକ ଦେଖୁଛନ୍ତି ନା ଗୋଟିଏ ବିପ୍ଳବ ସୃଷ୍ଟି କଲେ ଆପଣ ଲୋକମାନଙ୍କ ମନରେ ଯେ ଓଡ଼ିଆ ଫିଲ୍ମ ଯାଆନ୍ତୁ ଦେଖିବା ପାଇଁ ବୋଲି?
ପ୍ରଥମ ଜିନିଷ, ଫିଲ୍ମ ଭଲ ହେଇଛି ବୋଲି ବିପ୍ଳବ ସୃଷ୍ଟି ହେଲା। ଫିଲ୍ମର କାହାଣୀ ଭଲ ଅଛି। ପ୍ରଥମ ଜିନିଷ ଯେମିତି କହିଲେ, କଣ୍ଟେଣ୍ଟ ସେଇଟା ଭଲ ଅଛି। ସେଇଟା ଅନେଷ୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରାହେଇଛି ଲୋକମାନଙ୍କ ଆଗରେ। ଏମିତି ନୁହେଁ ଯେ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମରେ ମର୍ସିଡ଼ିଜ୍ ୟୁଜ୍ ହେଇଥିବ, ଆମେ ଗୋଟେ ବଲେରୋରେ ଆଡ଼ଜଷ୍ଟ କରିଦେବା, ସେମିତି ହେଇନି। ଯାହା ସତ, ଯାହା ଘଟିଛି ମାଲକାନଗିରିରେ, ସେଇଟାକୁ ଅନେଷ୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା ହେଇଛି ବୋଲି ଫିଲ୍ମ ଚାଲିଲା। ଆଉ ଫିଲ୍ମ ଭଲ ହେଇଛି ବୋଲି ବିପ୍ଳବ ହେଲା।
ବାବୁସାନ, ଆପଣ କାନ୍ଧେଇକିରି ଯାଉଥିଲେ, ସେ ଯେଉଁ ସୁଟିଂ ବେଳେ କାନ୍ଧେଇଥିଲେ, ଭିତରେ ଜଣେ କିଏ ଥିଲେ ନା ଗୋଟେ ଫେକ୍ରେ ନେଉଥିଲେ ସେଟା?
Let it be a secret.
କ'ଣ କହିଲେ?
Let it be a secret.
ଓ ବାବୁସାନ, ଯେତେବେଳେ ଆମେ ଦମନ ଫିଲ୍ମ ବିଷୟରେ କଥା ହେଉଛୁ, ଅନେକ ସିନ୍ ଆମର ମନେ ପଡ଼ିଯାଉଛି। ଏମିତି କିଛି ସିନ୍ ଥିଲା କି ଯେଉଁଥିରେ ଆପଣଙ୍କ ଆଖିରୁ ସତରେ ଲୁହ ବୋହି ପଡ଼ିଥିଲା?
ଏମିତି ବହୁତ ସିନ୍ ଅଛି ସେଇଠି। ଗୋଟେ ସିନ୍ରେ ସ୍ପେଶାଲି ଯେତେବେଳେ ଏଡ଼ିଟିଂ ପରେ ମୁଁ ଫିଲ୍ମରେ ଦେଖିଲି with the BGM, with everything completed, ସେତେବେଳେ ମୁଁ କାନ୍ଦିଥିଲି। ସେ କାନ୍ଧେଇବା ସିନ୍ ହଉ, ତାପରେ ଗୋଟେ ଛୁଆ ଡେଲିଭରି ସିନ୍ ଅଛି ସେଠି, it really touched me. ଆଉ ସେ ଡମରୁ ଗୋଟେ କ୍ୟାରେକ୍ଟର ଅଛନ୍ତି, ସେ ତାଙ୍କ ଛୁଆକୁ କାନ୍ଦି କାନ୍ଦି ଯେତେବେଳେ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ବୋଟ୍ରୁ ଗୋଡ଼ ବାହାର କରିବା, those are all the touching moments for me.
Babushan, ଆପଣଙ୍କର ବାପା ମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ବଡ଼ ଷ୍ଟାର। ଗୋଟିଏ ସମୟରେ କୁହାଯାଉଥିଲା ଯେ ପ୍ରଶାନ୍ତ ନନ୍ଦ ବହୁତ ଭଲ ଫିଲ୍ମ କରୁଥିଲେ, ସେତେବେଳେ ଡିରେକ୍ଟର ହେଲେ, ତାପରେ ହର ପଟ୍ଟନାୟକଙ୍କ ଏରା ଆସିଲା। ଏବେ ଆପଣ କ'ଣ ଭାବନ୍ତି, କରୋନା ପରେ କାହାର ଏରା ଆସିବ? ବାବୁସାନଙ୍କ ଏରା ନା କଣ୍ଟେଣ୍ଟ ଆସିବା ଆରମ୍ଭ ହୋଇଗଲାଣି ଆଉ ଲୋକ ଯିବେ ଫିଲ୍ମ ଦେଖିବା ପାଇଁ?
ଏବେ କଣ୍ଟେଣ୍ଟର ଏରା, ଭଲ ଫିଲ୍ମର ଏରା। ଆଉ କେବଳ ଓଡ଼ିଆ ଫିଲ୍ମ ଓଡ଼ିଶାରେ ଚାଲିବ ସେମିତି ନାହିଁ, ଏବେ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ କରିବାର ଏରା।
ବାବୁସାନ, ଫିଲ୍ମ ପାଇଁ କଣ୍ଟ୍ରୋଭର୍ସିର କେତେ ଆବଶ୍ୟକତା ରହିଛି?
କଣ୍ଟ୍ରୋଭର୍ସିର ଆବଶ୍ୟକତା ଫିଲ୍ମ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତଥାପି କିଛି ଲୋକ ଟାଣି ହେଇକି ସେଥିରେ ଯାଆନ୍ତି ନା, କଣ୍ଟେଣ୍ଟ is the king?
ଯଦି ଯାଉଛନ୍ତି ତାହେଲେ ବହୁତ ଭଲ କଥା। ତାପରେ କଣ୍ଟେଣ୍ଟ ଭିଡ଼ିକି ନେବ ସିନେମାକୁ।
ଓକେ, ଦମନ ଯେତେବେଳେ ଆପଣଙ୍କୁ ଦିଆଗଲା, ଆପଣ ତାକୁ ଚୁଜ୍ କଲେ ଆଉ ଦମନ ଫିଲ୍ମକୁ କଲେ। ଆପଣ ଲଦାଖ ପଳେଇଥିଲେ ଦମନ ଫିଲ୍ମର ଯେତେବେଳେ ପ୍ରମୋସନ ପାଇଁ।
ରାଇଟ୍।
ତା ପଛରେ କ'ଣ ଥିଲା? କ'ଣ ପାଇଁ ଆପଣ ଲଦାଖରେ ଯାଇକରି ଗୋଟେ ପ୍ରମୋସନ କଲେ?
It was a terrible idea actually. ମୋର ଆସ୍ଥମା ପ୍ରୋବ୍ଲେମ୍ ଅଛି, ତ ଆମ ଡିରେକ୍ଟର କହିଲେ ଏମିତି କିଛି ଗୋଟେ କରିବା, ଆମେ ସୁଟ୍ କରିବା ତାକୁ ପବ୍ଲିସିଟି ପାଇଁ। ତ ମୁଁ କହିଲି ଯିବା ଆମେ ବାଇକ୍ ରାଇଡ଼୍ରେ ଲଦାଖ ଯିବା, ପୁରା ପାହାଡ଼ ପ୍ୟାଙ୍ଗୟଙ୍ଗ ପାଖକୁ ଯିବା ଆଉ ସେଇଠି ଦମନର ଗୋଟେ ପତାକା ପୋତିକି ଆସିବା। ତ ବାଇକ୍ରେ ବାହାରି ଗଲୁ ସମସ୍ତେ, କିନ୍ତୁ ପହଞ୍ଚି ପାରିଲୁନି କେହି। ଆଉ ଅକ୍ସିଜେନ୍ ପ୍ରୋବ୍ଲେମ୍ ବହୁତ ହେଲା, ତ ମୋତେ ଟେକା ହେଇକି ନେଇକି ଆସିଲେ ସମସ୍ତେ।
ଦମନ ପାଇଁ ସବୁ ରିସ୍କ ନେଇଛନ୍ତି ଆପଣ। ବାବୁସାନ, ଦମନରେ ବିଭିନ୍ନ ସିନ୍ ରହିଛି ଏବଂ ଆପଣଙ୍କର ଗୀତ ରହିଛି। ଆପଣ କହିଲେ ଗାଇବା ପାଇଁ ନା ଡିରେକ୍ଟର କହିଲେ ଯେ ଏଇସବୁ ଗୀତ ବାବୁସାନ ଗାଇବେ ବୋଲି?
ମୁଁ କେବେ କୁହେନି ଗୀତ ଗାଇବା ପାଇଁ, ସତ କଥା। ମୋତେ ଅଫର୍ ମିଳିଲେ ମୁଁ ଗାଏ।
ଗୀତ ପାଇଁ ଅଲଗା ପଇସା ନେଇଥିଲେ?
ନା, ମୁଁ କେବେ ଆଜି ପର୍ଯ୍ୟନ୍ତ, ଏଠି କ୍ଲିୟର କରିଦେଉଛି, ମୁଁ ଯେକୌଣସି ବି ଗୀତ ଗାଇଛି ମୋ ଫିଲ୍ମରେ ଗୋଟେ ପଇସା ବି ନେଇନି କୌଣସି ଗୀତ ପାଇଁ।
ଓକେ, ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଥିଲା। ଆପଣଙ୍କୁ ଦମନ ବିଷୟରେ ମୁଁ ଯେତେବେଳେ ପଚାରୁଛି, ବାବୁସାନଙ୍କ କ୍ୟାରିୟରକୁ ଗୋଟେ ଉପରକୁ ନେଇଗଲା ଦମନ ନା ଓଡ଼ିଆ ଫିଲ୍ମ କ୍ୟାରିୟରକୁ ଉପରକୁ ନେଇଗଲା? ଏ ଦୁଇଟା ପ୍ରଶ୍ନର ଉତ୍ତର ଆପଣ ଟିକେ ଦିଅନ୍ତୁ। ବାବୁସାନଙ୍କ କ୍ୟାରିୟର ନା ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ୟାରିୟରକୁ ଆଗକୁ ନେଲା?
ମୋତେ ଲୋକମାନେ ଯେମିତି ଦେଖି ଆସିଥିଲେ, ତାଙ୍କ ମୁଣ୍ଡରେ ଯେତେବେଳେ ବି ହଲ୍କୁ ଯାଉଥିଲେ, ଦେ ୱେର୍ ପ୍ରିପେୟାର୍ଡ ଯେ ହଁ, ସେମାନେ ବାବୁସାନକୁ ଦେଖିବେ ମାନେ ଗୋଟେ ଏମିତି ପର୍ଟିକୁଲାର ଇମେଜରେ ଦେଖିବେ। ତ ସେଇ ଜିନିଷଟା ଭାଙ୍ଗିଲା। ସେଇଟା ମୋ ପାଇଁ ବହୁତ ଏନା ହେଲ୍ପଫୁଲ୍ ଯେ ମୋତେ ଅଲଗା ସବଜେକ୍ଟସ୍ ଆସିବ। ଆଉ ଅନୁପମ ବି ବସିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଭଲ କନସେପ୍ଟ କିଛି ଥିଲେ ପ୍ଲିଜ୍ ନେଇକି ଆସ, I'm hungry for work. ଆଉ ଓଡ଼ିଆ ଫିଲ୍ମର ନ୍ୟୁ କମର୍ସମାନଙ୍କ ପାଇଁ ବି ଗୋଟେ ଡର ପଳେଇବ ମନରୁ ଯେ ଆମେ ଅଲଗା କିଛି ବାଛିଲେ, ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କଲେ ଆଉ କିଛି ଅସୁବିଧା ହେବନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଗୋଟିଏ ସମସ୍ୟା ଦେଖିଛୁ ଯେ ଗୋଟିଏ ବହୁତ ଭଲ ଫିଲ୍ମ ଆସିବ ଏବଂ ହଠାତ୍ ସେ ଭଲ ଫିଲ୍ମ ଆସିବା ବନ୍ଦ ହେଇଯିବ। ସେ ଧାରା ପାଇଁ କିଏ କିଏ ସବୁ ଦାୟୀ ହେବା ଦରକାର ଆଉ କେଉଁମାନେ ସେ ଧାରାକୁ ବଜାୟ ରଖିବା ଦରକାର ବୋଲି ଆପଣ ଭାବନ୍ତି? କାରଣ ଦମନ ଆସିଲା, ଦମନକୁ ନେଇକରି ଆମେ ପ୍ରମୋସନ୍ କଲେ, ଦମନ ଲୋକ ଦେଖିଲେ, ଭଲ ବ୍ୟବସାୟ ବି କଲା, କିନ୍ତୁ ତାପରେ ଗୋଟେ ଭଲ ଫିଲ୍ମ ଆସିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆସିବ, ସେ କଥା ଆମେ କେବେ ଚିନ୍ତା କରିପାରିବା?
ଦେଖନ୍ତୁ, ଫିଲ୍ମ ସକ୍ସେସ୍ର କାରଣ କେହି କହିପାରିବେନି। ଗୋଟେ ଜିନିଷ, we can think about the controllables. ମୋ କଣ୍ଟ୍ରୋଲରେ କ'ଣ ଅଛି? ମୁଁ ଭଲ ସବଜେକ୍ଟ ଚୁଜ୍ କରିବି, ମୁଁ ଦେଖିବି ଯେ ସେ ଫିଲ୍ମର କଣ୍ଟେଣ୍ଟଟା କ'ଣ ମେସେଜ୍ ଦେଉଛି, ମୋ କାମ କ'ଣ ଅଛି ସେଥିରେ, ସେଇଟା ମୁଁ କଣ୍ଟ୍ରୋଲ କରିପାରେ। ଏମିତି ଯଦି ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ସେମିତି ଭାବିବେ, ତାହେଲେ ଭଲ ଫିଲ୍ମ ନିଶ୍ଚୟ ତିଆରି ହେବ। ଆଉ ଏଇଟା ଆମେ ବୁଝିବା ଦରକାର, it's high time now. ଲୋକମାନେ ବୋକା ନୁହନ୍ତି, ତାଙ୍କ ପାଖରେ ବହୁତ ଅପସନ୍ ଅଛି। ଆମକୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାର ଅଛି, ଆମ ଅଡ଼ିଏନ୍ସକୁ ବାନ୍ଧିକି ରଖିବାର ଅଛି, ତ we are bound to make good films. We have no other option.
ଲୋକମାନେ ବୋକା ନୁହନ୍ତି, ବହୁତ ସୁନ୍ଦର କଥାଟିଏ ବାବୁସାନ କହିଛନ୍ତି ଯେ ଲୋକମାନେ ଏବେ ସବୁ ପ୍ରକାରର କଣ୍ଟେଣ୍ଟ ଦେଖିଲେଣି। ବାବୁସାନ, ଆପଣ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ଦମନ କଲେ, ଲୋକ ଗଲେ ଦେଖିବା ପାଇଁ, ଅନେକ ଲୋକ ଆପଣଙ୍କ ପାଇଁ ପ୍ରମୋସନ୍ କରୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଫିଲ୍ମର ପ୍ରମୋସନରେ ଗଣମାଧ୍ୟମର କେତେ ଭୂମିକା ରହୁଛି, ଟିଭିର କେତେ ଭୂମିକା ରହୁଛି ବା ନ୍ୟୁଜ୍ ଚ୍ୟାନେଲର କେତେ ଭୂମିକା ରହୁଛି? ଆପଣ ଭାବନ୍ତି କି ନ୍ୟୁଜ୍ ଚ୍ୟାନେଲ ଯଦି ଗୋଟିଏ ଫିଲ୍ମକୁ ଲୋକମାନଙ୍କ ପାଖକୁ ପହଞ୍ଚାଏ, ତା ଉପରେ ଡିସ୍କସନ୍ କରେ, ଲୋକ ତାଙ୍କ ପାଖକୁ ପହଞ୍ଚିବେ ଆଉ ସେ ଫିଲ୍ମକୁ ଦେଖିବେ?
ନିଶ୍ଚିତ ଭାବରେ ନ୍ୟୁଜ୍ ଚ୍ୟାନେଲ୍ ହଉ, be it social media, PR ବହୁତ ଇମ୍ପର୍ଟାଣ୍ଟ। ତା ସାଙ୍ଗରେ ଫିଲ୍ମର କଣ୍ଟେଣ୍ଟ ବି ଇମ୍ପର୍ଟାଣ୍ଟ। ଯଦି ବହୁତ PR ହେଇଥିବ, ଯଦି ଫିଲ୍ମ ସେମିତି ଭଲ ହେଇନଥିବ, it would have been a blunder ହେଇଯାଇଥାନ୍ତା ପୁରା ଫିଲ୍ମଟା। ତ PR ବହୁତ ଇମ୍ପର୍ଟାଣ୍ଟ, ନ୍ୟୁଜ୍ ଚ୍ୟାନେଲ୍ ବହୁତ ଇମ୍ପର୍ଟାଣ୍ଟ, ଆଉ ଭଲ କଣ୍ଟେଣ୍ଟ ବି ଇମ୍ପର୍ଟାଣ୍ଟ। It runs parallelly.
ଦମନରେ ଆମେ ଗୋଟିଏ ଅନ୍ୟ ପ୍ରକାର ସିନେମାଟୋଗ୍ରାଫି ଦେଖିଲୁ। ଯେତେବେଳେ ଫିଲ୍ମ ଆରମ୍ଭ ହେଉଛି, ଗୋଟେ ଡ୍ରୋନ୍ ସଟ୍ରୁ ଆରମ୍ଭ ହେଉଛି ଏବଂ ଆଗକୁ କ୍ୟାମେରାର ଆମେ ଏମିତି କିଛି ଆଙ୍ଗେଲ ଦେଖିଲୁ ଯାହା ଆଗରୁ ଦେଖିନଥିଲୁ। ଆପଣ କ୍ୟାମେରା ୱାର୍କକୁ କେତେ ଏଥିରେ ତାକୁ ଅପସନରେ ନେବେ? କାରଣ ଆମେ କ୍ୟାମେରା ବିଷୟରେ କେବେ କଥା ହେଉନି ଯେତେବେଳେ ଫିଲ୍ମ ବିଷୟରେ କଥା ହେଉଛୁ।
ଗୋଟେ ଭଲ ଫିଲ୍ମ ପଛରେ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଥାଏ। ଖାଲି କ୍ୟାମେରା ୱାର୍କ ନାହିଁ, ବି ଇଟ୍ DOP, ତାଙ୍କ କାମ, ଭଲ କ୍ୟାମେରା, ଭଲ DI। ଏଠି DI ହୁଏନି ଓଡ଼ିଶାରେ, ମାନେ ପୋଷ୍ଟ ପ୍ରଡକ୍ସନକୁ ବେଶୀ ଟାଇମ୍ ଦିଆଯାଏନି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ସାଉଣ୍ଡ ଡିଜାଇନିଂ ଏଠି ହୁଏନି, ତ BGM କରିବା ପାଇଁ, ସାଉଣ୍ଡ ଡିଜାଇନିଂ ପାଇଁ ବି ପ୍ରପର୍ ଟାଇମ୍ ଦେବା ଦରକାର। ତ ମୋତେ ଯେଉଁ ହଲ୍ ମିଳିଲାନି, ଯେଉଁ ଟାଇମ୍ଟା ମୋତେ ମିଳିଲା, ଆମ ରିଲିଜ୍ ଡେଟ୍ ଘୁଞ୍ଚିଲା, it was actually a blessing for me. ସେଇ ପୋଷ୍ଟ ପ୍ରଡକ୍ସନରେ ଆମେ ସବୁ ଟାଇମ୍ ସ୍ପେଣ୍ଡ କଲୁ, ସେ DI ହେଲା ପ୍ରପରଲି। ତ ସବୁ ଜିନିଷ ବହୁତ ମ୍ୟାଟର୍ କରେ ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.